ଠକାମୀର ଶିକାର ହେଲେ ବନ୍ଧନ ବ୍ୟାଙ୍କ ଜମାକାରୀ। ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଲୁଟିନେଲେ ଅନଲାଇନ୍ ଠକ। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଥିବା ବନ୍ଧନ ବ୍ୟାଙ୍କର ଜଣେ ଗ୍ରାହକଙ୍କ ନିକଟରୁ ଠକେଇ। ଔପଦା ବ୍ଲକ ବଡ଼ପୋଖରୀ ଗ୍ରାମର ଚକ୍ରଧର ସାହୁ ତା 21 ଏପ୍ରିଲ 2023 ତାରିଖ ଦିନ ବନ୍ଧନ ବ୍ୟାଙ୍କ ସୋର ଶାଖାରେ 12 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ରଖିଥିଲେ। କିନ୍ତୁ ଗତ 19 ତାରିଖ ସନ୍ଧ୍ୟାରେ ତାଙ୍କ ନମ୍ବରକୁ ଏକ ଫୋନ୍ କଲ୍ ଆସିଥିଲା। ତାଙ୍କର ଗୋଟିଏ ପାର୍ସଲ ଆସିଥିବା ନେଇ ତାଙ୍କୁ ଏକ କୋରିଅର ପକ୍ଷରୁ ଫୋନ୍ ଯୋଗେ କହିଥିଲେ। ଏଥିସହ ତାଙ୍କର ଏକ ଲିଙ୍କ ଆସିଥିଲା, ପରେ ସେ ଲିଙ୍କଟିକୁ ପଠାଇଥିଲେ। କିଛି ସମୟ ପରେ ବନ୍ଧନ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟରୁ ତାଙ୍କ ନିକଟକୁ ଏକ ଫୋନ୍ କଲ୍ ଆସିଥିଲା ଏବଂ ତାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି ନାହିଁ ପଚାରିଥିଲେ। ତେଣୁ ସେ ମନା କରିବା ସହିତ ଫୋନ୍ କାଟି ଦେଖିବା ପରେ ତାଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଯାଇଛି। ସେ କଷ୍ଟମର କେୟାରକୁ ଫୋନ୍ କରି ଆକାଉଣ୍ଟକୁ ବନ୍ଦ କରିଦେଲେ। ସେ ବ୍ୟାଙ୍କକୁ ଆସି ବୁଝିବା ପରେ ବିଭିନ୍ନ ଟ୍ରାଞ୍ଜାକ୍ସନରେ ଏହି ଟଙ୍କା ଉଠାଯାଇଛି ବୋଲି ଜଣାପଡ଼ିଥିଲା। ସେ ସାଇବର ଥାନାରେ ଦ୍ୱାରସ୍ଥ ହୋଇ ଅଭିଯୋଗ ଦେଇଛନ୍ତି। ଟଙ୍କା କିପରି ପାଇବେ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋ ନାଁ ଚକ୍ରଧର ସାହୁ। ମୁଁ ଆଜ୍ଞା ବନ୍ଧନ ବ୍ୟାଙ୍କରେ ଗତ ମାସ 21/4/2023ରେ 12 ଲକ୍ଷ ଟଙ୍କା ଫିକ୍ସ କରିଥିଲି। ତ ଏଇ ଗତ 19 ତାରିଖରେ ମୋ ପାଖକୁ ଗୋଟେ ଆସିଥିଲା ଫୋନ୍ କଲ୍, ଯାହାଫଳରେ କି ମୋତେ ଗୋଟେ କ୍ଲିକ୍ ପଠାଇଥିଲେ। ସେ କ୍ଲିକ୍ଟିକୁ ମୁଁ ଫରୱାର୍ଡ଼ କରିବା ପରେ ମୋ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା କଟିଯାଇଛି ଆଜ୍ଞା, ଫ୍ରଡ଼୍ ହେଇଛି, ଯେଉଁଟାକି ମୋର 12 ଲକ୍ଷ ଟଙ୍କା ଫିକ୍ସ ଥିଲା। ବନ୍ଧନ ବ୍ୟାଙ୍କ ତାଙ୍କ ଏମ୍ଡିକୁ ତାଙ୍କୁ କୁହାହେଇଛି, ପ୍ଲସ୍ ସାଇବର କ୍ୟାମ୍ପରେ ଦିଆଯାଇଛି, ଏଫଆଇଆର୍ ଦିଆଯାଇଛି ଆଜ୍ଞା। ଫୋନ୍ ଆସିଥିଲା ଆଜ୍ଞା, ଫୋନ୍ ଆସିଥିଲା, ତାପରେ ଗୋଟେ ମେସେଜ୍ ଆସିଲା। ସେ ମେସେଜଟିକୁ ଫରୱାର୍ଡ଼ ପରେ ଏମିତି ହେଇଛି ଆଜ୍ଞା। ଇଏ ସବୁ ଜିନିଷରେ ମେସେଜ୍ ଆଜ୍ଞା କିଛି ଆସିନାହିଁ, ଏମିତି ମୋର ଫିକ୍ସ ଭଙ୍ଗା ହେଲା, ଇଏ ହେଲା, ଏମିତି କିଛି ମେସେଜ୍ ବି ଆସିନାହିଁ ଆଜ୍ଞା। ଆଜ୍ଞା, କଲ୍ରେ ଆସିଥିଲା ଯେ ଫୋନ୍ ଉଠାଇବା ପରେ ସେ କହିଲେ ଯେ କୋରିଅର ଅଫିସରୁ ଫୋନ୍ ମାରିଛନ୍ତି, କୋରିଅର ଅଫିସରେ ଫୋନ୍ ମାରିଛନ୍ତି, ଏଇ ଟାଇପ୍ରେ କରିକି ନେଇଛନ୍ତି। ଆଉ କୋରିଅର ଅଫିସରୁ ଫୋନ୍ ମାରିଛନ୍ତି, ଏଇ ମେସେଜଟା ନିଅନ୍ତୁ, ଏଇ ମେସେଜଟା ଆପଣ ଫରୱାର୍ଡ଼ କରିବା ପରେ ଆପଣଙ୍କ ପାଖକୁ ପାର୍ସଲଟା ଯାଇ ପହଞ୍ଚିବ ଆଜ୍ଞା। ପଇସା ମୋ ଆକାଉଣ୍ଟରୁ 5-6 ଥର କଟିଂ ହେବା ପରେ ମୋ ପାଖକୁ ସେଇ ବନ୍ଧନ କଷ୍ଟମର କେୟାରରୁ ଆଜ୍ଞା ଫୋନ୍ ଆସିଲା କି ଆପଣ ଟ୍ରାଞ୍ଜାକ୍ସନ୍ କିଛି କରୁଛନ୍ତି କି? ମୁଁ ସେଇଠୁ ତାଙ୍କୁ କହିଲି ନା ଆଜ୍ଞା, ମୁଁ କରୁନାହିଁ। ସେଇଠୁ ମୋତେ ଡାଉଟ୍ ଆସିଲା ଆଜ୍ଞା। ତାପରେ ମୁଁ ସେ ବନ୍ଧନ ବ୍ରାଞ୍ଚର ଲୋକଙ୍କୁ ଫୋନ୍ ମାରିକି ବୁଝିବାରୁ ଏମିତି ସବୁ ମୋ ସହିତ ହେଇଛି।
ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ସୋରରୁ ନିହାରଞ୍ଜନ ପାଢ଼ୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।